ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଓଡ଼ିଶାର ଗୋଟେ ପ୍ରମୁଖ ସଂସ୍ଥାନ। କିନ୍ତୁ ଆପଣ ଯେଉଁମାନେ ଯଦି ସ୍ଲାଇଡ଼୍ରେ ଦେଖିବେ, ଏ ସଂସ୍ଥାଟି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦ୍ୱାରା ଆରମ୍ଭ କରାଯାଇଥିଲା 1998 ମସିହାରେ। ତାପରେ 2003 ମସିହାରେ ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଏଇଟାକୁ ଟେକ୍ ଓଭର କରିଥିଲା। ଏ ଇନଷ୍ଟିଚ୍ୟୁଟ୍ର ଅବଜେକ୍ଟିଭ୍ ହେଉଛି ଆମକୁ ବେସିକ୍ ଆଉ ଆପ୍ଲାଏଡ୍ ରିସର୍ଚ୍ଚ ଓ ଫ୍ରଣ୍ଟିୟର ଏରିଆରେ ଲାଇଫ୍ ସାଇନ୍ସ ଉପରେ କାମ କରିବେ। ଯଦି ଆମର ଦେଖିବେ, ଆମର ଚାରିଟା ଡିଭିଜନ୍ ଅଛି। ଗୋଟେ ହେଉଛି ଇନଫେକ୍ସିୟସ୍ ଡିଜିଜ୍ ବାୟୋଲୋଜି ଡିଭିଜନ୍, ଗୋଟେ ହେଉଛି କ୍ୟାନ୍ସର ବାୟୋଲୋଜିର ଡିଭିଜନରେ କାମ କରୁଛୁ, ଜେନେଟିକ୍ ଆଣ୍ଡ ଅଟୋଇମ୍ୟୁନ୍ ଡିଜିଜ୍ ଆଉ ପ୍ଲାଣ୍ଟ ଆଣ୍ଡ ମାଇକ୍ରୋବିଆଲ। ତେଣୁ ଲାଇଫ୍ ସାଇନ୍ସର ସବୁ ଦିଗରେ ଆମେ କାମ କରୁଛୁ। ପ୍ରାଇମେରୀ ଫୋକସ୍ ହେଉଛି research and development, product development, ଯାହା ପାଇଁ ଆମେ ଦୁଇଟା ପ୍ରଡ଼କ୍ଟ ପର୍ଯ୍ୟନ୍ତ ଡେଭଲପ୍ କରିସାରିଛୁ। ଚିକେନ୍ ଗୁନିଆର ଆଣ୍ଟିବଡି ତିଆରି କରିସାରିଛୁ ଏବଂ ସେଲ୍ ସେପାରେସନ୍ ମିନି କିଟ୍ ପର୍ଯ୍ୟନ୍ତ ଡେଭଲପ୍ କରିଛୁ। ଏଇଟା ଆମର purely research and development organisation, ଯେଉଁଥିରେ 28 ଜଣ ଫ୍ୟାକଲ୍ଟି ଅଛନ୍ତି, 150 ପାଖାପାଖି ରିସର୍ଚ୍ଚ ଷ୍ଟୁଡେଣ୍ଟ ଅଛନ୍ତି, ତାପରେ 100ରୁ ଅଧିକ ପ୍ରୋଜେକ୍ଟ ଷ୍ଟାଫ୍ ଏଇସବୁ କାମ କରୁଛନ୍ତି। ପ୍ରତିବର୍ଷ ଆମ ରିସର୍ଚ୍ଚ ଅର୍ଗାନାଇଜେସନରୁ 75ରୁ 100ଟା ପର୍ଯ୍ୟନ୍ତ ରିସର୍ଚ୍ଚ ପବ୍ଲିକେସନ୍ ବାହାରୁଛି। ଏପର୍ଯ୍ୟନ୍ତ ଆମେ 22ଟା ପ୍ୟାଟେଣ୍ଟ ଅବଟେନ୍ କରିଛୁ ବିଭିନ୍ନ ଆମର ରିସର୍ଚ୍ଚ କାମ ପାଇଁ। ତେଣୁ ଆଜି ଯେଉଁ ନେକ୍ସଟ ସ୍ଲାଇଡ୍, ଆଜି ଯେଉଁ ବିଷୟରେ ଯେଉଁ କୋଭିଡ଼ ଟେଷ୍ଟିଂ, ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାରଣ ଯେତେବେଳେ ଓଡ଼ିଶା ସରକାର ଆମ ସାଙ୍ଗରେ ଡିସ୍କସନ୍ କଲେ କି ଆମର ଲାବୋରେଟୋରୀ ଫ୍ୟାସିଲିଟି ଅଛି ଆମର, ମୁଁ ଏତିକି କହିପାରିବି ଯେ ସାରା ପୂର୍ବ ଭାରତରେ ILS ଗୋଟେ ଯେଉଁ ଅର୍ଗାନାଇଜେସନ୍, ଆମର ଟେକ୍ନିକାଲ କମ୍ପିଟାନ୍ସି ଆଉ ଯେଉଁ ଇକ୍ୱିପମେଣ୍ଟ ଯେଉଁଗୁଡ଼ା ଅଛି ସବୁଠାରୁ ବହୁତ ଭଲ। ତେଣୁ ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଆମର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ସେ ଶ୍ରୀ ଧଳବାବୁ ଯେତେବେଳେ ଡାକିକି ପଚାରିଲେ କି ILS କିଛି କରିପାରିବ, ଦେନ୍ ଆମେ ILS department of biotechnology ଆଉ ICMRର ଆପ୍ରୁଭାଲ୍ ନେଲା ପରେ ଆମେ କୋଭିଡ଼ ଟେଷ୍ଟିଂ 14 ଏପ୍ରିଲରେ ଆରମ୍ଭ କଲୁ। 14 ଏପ୍ରିଲଟା ବି ଗୋଟେ ଭଲ ଦିନ, ବୈଶାଖୀ ଦିନ କିମ୍ବା ସେଇ ଦିନରେ ଆମେ ଆରମ୍ଭ କଲୁ। ନେକ୍ସଟ। ଯେଉଁ ଦିନରୁ ଆରମ୍ଭ କଲୁ ସେଇଦିନ ପ୍ରଥମେ 44ଟା ସାମ୍ପଲ୍ ଆମେ ଟେଷ୍ଟ କରିଥିଲୁ। ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଟେଷ୍ଟିଂ ପ୍ରୋସିଜିଓର କେମିତି, ଯେଉଁ ମୁଁ ଯେଉଁ କହିଲି ସଫିଷ୍ଟିକେଟେଡ଼ ହେଲା, ଆପଣ ଦେଖିବେ ସ୍ଲାଇଡ଼ ଗୁଡ଼ାରେ। ପ୍ରଥମେ ଯେଉଁ ସାମ୍ପଲ୍ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରୁ ଆସୁଛି, ସେଟା ଯେତେବେଳେ ଆମ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚୁଛି, ସେତେବେଳେ ତାକୁ ଭଲ ଭାବରେ ତାକୁ ସାନିଟାଇଜ୍ କରି, ଆଲକୋହଲରେ ସଫା କରି, ତାପରେ ଆମେ ଲାବ୍ ଭିତରକୁ ନେଉଛୁ। ତାପରେ ଦେଖନ୍ତୁ, ଗୋଟେ ମାଇକ୍ରୋୱେଭ୍ ହୁଡ଼୍ ଅଛି, ଯେଉଁଟା ଆପଣଙ୍କର ଲାମିନାର ଫ୍ଲୋ ହୁଡ଼୍ ଅଛି। ତା ଭିତରେ ଦେଖନ୍ତୁ, ଯେଉଁ ଟ୍ୟୁବ୍ ଗୁଡ଼ା ଦେଖିବେ, ସେଗୁଡ଼ା ସବୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜାଗାରୁ ସାମ୍ପଲ୍ ଗୁଡ଼ା ଆସିଛି। ଏଇଟା ହେଉଛି ଆପଣଙ୍କ ଲାଇଭ୍ ଭାଇରସ୍, କାରଣ ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଛି ସେଇଟା ହେଉଛି ଲାଇଭ୍ ଭାଇରସ୍, ଆଣ୍ଡ ସେଇଟା ହେଉଛି ମୋଷ୍ଟ କ୍ରୁସିଆଲ ଷ୍ଟେପ୍, ଯେଉଁଥିରେ କି ଆମକୁ ଫର୍ଦର ଟେଷ୍ଟ କରିବାକୁ ପଡ଼ିବ। ତେଣୁ ଆପଣ ଦେଖୁଥିବେ, ସମସ୍ତେ ପର୍ସନାଲ ପ୍ରୋଟେକ୍ସନ୍ ଗିଅର ପିନ୍ଧିକି ସବୁ ଦୃଷ୍ଟିରୁ କାମ କରୁଛନ୍ତି। ତାପରେ ସେଠୁ ଆଇସୋଲେଟ୍ କଲା ପରେ ତାପରେ ଆମର ଗୋଟେ ଥାଏ ଯେଉଁ ବଫର, ଯେଉଁଟା ଲାଇସିସ୍ ବଫର ଆମେ ଯେଉଁଟା କହୁ, ଯେଉଁଟାରେ ପକେଇଲେ ସେ ଭାଇରସ୍ ଗୁଡ଼ା ସବୁ ମରିଯିବେ ଆଉ ତାଙ୍କର ଯେତିକି ଯେଉଁ ଜେନେଟିକ୍ ମ୍ୟାଟେରିଆଲ୍ ଅଛି ସବୁ ବାହାରକୁ ପଳେଇ ଆସିବ। ତାକୁ ନେଲା ପରେ ଆମର ତାର RNA extraction ପାଇଁ ଗୋଟେ ମେସିନ୍ ଅଛି, ସେଥିରେ ଏକ୍ସଟ୍ରାକ୍ସନ୍ କରାଯାଉଛି। ତାପରେ ଆପଣ ଦେଖିବେ ଗୋଟେ RT-PCR ଅଛି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି, RT-PCR based analysis ହେଉଛି। ଦେନ୍ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଗୋଟେ ନେଗେଟିଭ୍ ସାମ୍ପୁଲର ଗ୍ରାଫଟା କେମିତି ଆସିବ। ସେତେବେଳେ କେବଳ ଗୋଟିଏ ଯେଉଁ ପଜିଟିଭ୍ କଣ୍ଟ୍ରୋଲଟା ଅଛି ସେଇଟା ଏକ୍ସପ୍ରେସନ୍ ହେବ, ଅନ୍ୟ ଜିନ୍ ଗୁଡ଼ା କୌଣସି ଏକ୍ସପ୍ରେସନ୍ ହେବେନି। କିନ୍ତୁ ପଜିଟିଭ୍ ସାମ୍ପୁଲରେ ଦେଖନ୍ତୁ, ଯେଉଁ ପଜିଟିଭ୍ କଣ୍ଟ୍ରୋଲ ଆଉ ତିନିଟା ଜିନ୍ ସେଥିରେ ଏକ୍ସପ୍ରେସନ୍ ହେବ। ଏଇଟା ମୁଁ କହିବାକୁ ଚାହୁଁଛି ଯେ ଏଗୁଡ଼ା ସବୁ ଟେକ୍ନିକାଲ ଡିଫିକଲ୍ଟ, ଆମେ ସମସ୍ତେ ଜାଣିଛନ୍ତି RT-PCR, କିନ୍ତୁ ଏଇଟା ଆମର ସବୁ ଲାବୋରେଟୋରୀ ଭିତରେ କାମ କରାଯାଉଛି। ତାପରେ ଆମେ ଯେତେବେଳେ ଯଦି ଗୋଟେ ପଜିଟିଭ୍ ପାଇଲୁ, ତାକୁ ଟେଷ୍ଟ କରିବା ପାଇଁ ବି ଆମେ ପ୍ରଥମ ଥର ଯେତେବେଳେ ପଜିଟିଭ୍ ଦେଖୁଛୁ, ତାକୁ ଆମେ ରିପୋର୍ଟ ପଠାଉନୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଆଉ ଥରେ ଆମେ କନଫର୍ମେଟରୀ ଟେଷ୍ଟ କରିକି ଡବଲ୍ ସିଓର ହେଲା ପରେ ହିଁ ଆମେ ତାଙ୍କୁ ପଠାଉଛୁ। ଏଇ ଯେଉଁ କାମ କରୁଛନ୍ତି, ବାଗଚି ବାବୁ ଯେଉଁ କହିଲେ, ଏଥିରେ ବହୁତ ଟେକ୍ନିକାଲ ମ୍ୟାନ୍ ପାୱାର ଦରକାର। ଆମ ଟିମ୍ରେ ତିନି ଜଣ ଭାଇରୋଲୋଜିଷ୍ଟ, ଯେଉଁମାନେ ଭାଇରୋଲୋଜିରେ ଏକ୍ସପର୍ଟ ଅଛନ୍ତି, ଚାରି ଜଣ ମଲିକୁଲାର ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ତିନି ଜଣ ମଲିକୁଲାର ବାୟୋଲୋଜି ଏକ୍ସପର୍ଟ, ଯେଉଁଟା RT-PCR ଯେଉଁମାନେ କରିବେ ସେଇଟା ଏକ୍ସପର୍ଟ, 25ଟା ରିସର୍ଚ୍ଚ ସ୍କଲାର ଏଥିରେ ଲାଗିଛନ୍ତି, 15ଟା laboratory technician, support staff plus data processing staff. It is becoming a major thing, and some of them, I mean, actually also ତାଙ୍କର ଯେଉଁ ତାଙ୍କ ନିଜ ପାଇଁ ରକ୍ଷା କରିବା ପାଇଁ ଆମେ ତାଙ୍କର ବି କରୋନା ଟେଷ୍ଟ କରୁଛୁ ପ୍ରତି ୱିକ୍ରେ। ଆଣ୍ଡ ମୁଁ ଫର୍ଚୁନେଟଲି ଆପଣ ଏତିକି କହିବାକୁ ଚାହୁଁଛି, ଆମର ଯେତିକି ଜଣ ପିଲା କାମ କରିଛନ୍ତି ତା ଭିତରେ ଏପର୍ଯ୍ୟନ୍ତ କୌଣସି ଗୋଟେ ପଜିଟିଭ୍ କେସ୍ ବାହାରି ନାହିଁ। ତେଣୁ that means our handling is proper. ଆମେ ସବୁ ଟାଇପ୍ର ପ୍ରିକସନ୍ ନେଇକି କାମ ଚାଲୁଛୁ। ନେକ୍ସଟ। ଏଇ ଫିଗରଟା ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆଜି ସକାଳେ ମୋତେ ଦେଇଥିଲେ। ଏଥିରେ ଯଦି ଦେଖିବେ, 77,150 ନମୁନା ଆଜିର ଟେଷ୍ଟ ହେଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଏବେ ନମ୍ବର 3ରେ ଅଛି। 13,121ଟା ସାମ୍ପଲ୍ ଆମେ ଏପର୍ଯ୍ୟନ୍ତ ଟେଷ୍ଟ କରିପାରୁଛୁ। ଏଇଟା କାଲିର ଫିଗର। ଆଜି ଆଉ ତା ଦେହରେ 1000 ଯୋଡ଼ି ଦିଅନ୍ତୁ, ତେଣୁ 14,000 15,000 ପାଖାପାଖି ଆମର ସାମ୍ପଲ୍ ଆନାଲିସିସ୍ ସରିଲାଣି। ଏଇଟା ହେଉଛି ଆମେ ଯେଉଁ କହିଲି, 14 ତାରିଖରୁ ଆମେ ଆରମ୍ଭ କଲୁ, 27 ତାରିଖ ପର୍ଯ୍ୟନ୍ତ 500 ପର୍ଯ୍ୟନ୍ତ ଯାଇଥିଲୁ। ଦେନ୍ ଆମେ 30 ଏପ୍ରିଲରେ 1000 ଟେଷ୍ଟ କଲୁ। 8 ତାରିଖ, 8 ମେରେ ଆମେ 10,000 ସାମ୍ପଲ୍ର ଟେଷ୍ଟିଂ ସାରିଲୁ ଆଣ୍ଡ ଆଜି ପର୍ଯ୍ୟନ୍ତ 13,312 test sample has been carried out. ଯଦି ଦରକାର ପଡ଼େ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, we are able to we can, ଆମେ ପ୍ରମିସ୍ କରୁଛୁ ଯେ ଆମେ ଆଗକୁ ସ୍କେଲ୍ ଅପ୍ କରିକି ଆଉ ଗୋଟେ ସିଫ୍ଟ କରିକି ଯେତେ ଦରକାର ପଡ଼ିବ ତ ଆମେ ଆଗକୁ ନେଇପାରିବୁ। ଏଇଟା ହେଉଛି ଯେକୌଣସି ଡାଟା ଆମେ ଜେନେରେଟ୍ କରୁଛୁ, ତାକୁ ICMR ପୋର୍ଟାଲରେ ସେଇ ଦିନ ହିଁ ଅପଡ଼େଟ୍ କରାଯାଉଛି। ତେଣୁ ICMR ପୋର୍ଟାଲରେ 16,156 ନମୁନାର ଦିଆଯାଇଛି। ତା ଭିତରେ ଏବେ ଆଜି କେତେଟା ଟେଷ୍ଟ ଚାଲିଛି। ନେକ୍ସଟ। ଆଚ୍ଛା, ବାକି ବାବୁ ମୋତେ ପଚାରୁଥିଲେ। ଆଚ୍ଛା, ମୁଁ ଯେଉଁ କହିଲି ଆପଣମାନଙ୍କୁ, ILS ହେଉଛି ଗୋଟେ research organisation. Testing is, of course we have competency, but ଆମେ ଆଗକୁ ଏ କରୋନା ଭାଇରସ୍ ବିଷୟରେ କ'ଣ ରିସର୍ଚ୍ଚ କରିପାରିବୁ, ସେଇଟା ଆମର ପାଞ୍ଚ ପ୍ରକାର, ପାଞ୍ଚଟା ମେଜର ପ୍ରୋଗ୍ରାମ ଆମେ କରୁଛୁ। ପ୍ରଥମଟା ହେଲା କି ଭାଇରସ୍ ଡିଟେକ୍ସନ୍। ଯେଉଁ ଟାଇପ୍ର ଆପଣ ଦେଖିଥିବେ କେସ୍ ଗୁଡ଼ା ବଢ଼ି ବଢ଼ି ଚାଲୁଛି, ସେଗୁଡ଼ାର ଆମେ ଜେନେଟିକ୍ ଆନାଲିସିସ୍ କରିକି ଆମେ ଦେଖିବୁ କେଉଁ ଷ୍ଟ୍ରେନ୍ଟା ମୋର୍ ଭାଇରୁଲାଣ୍ଟ ଅଛି, କେଉଁ ଷ୍ଟ୍ରେନ୍ଟା ଏସିମ୍ପଟମିକ୍ ଅଛି, କେଉଁ ଷ୍ଟ୍ରେନ୍ଟା ସିମ୍ପଟମିକ୍ ଅଛି, କେଉଁଟା ବେଶୀ ଡିଜିଜ୍ କରିପାରିବ। ସେଇଟା ହେଉଛି ହାଇ ଏଣ୍ଡ ରିସର୍ଚ୍ଚ। ଆମେ ଯେତେବେଳେ କେସ୍ ବଢ଼ି ଚାଲିଲେଣି, so we hope that by June end ଆମେ 500 ସାମ୍ପଲ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିକି that will give us a detail idea କି ତାର ଭାଇରସର ଡାଇଭର୍ସିଟି କ'ଣ ଅଛି, ସ୍ପ୍ରେଡ୍ କେମିତି ଅଛି, ସେଇଟା ଜଣାପଡ଼ିବ। ତାପରେ ଆମେ ଆପଣମାନେ ସମସ୍ତେ ଜାଣିଥିବେ ଯେ immune response plays a major role virus କଣ୍ଟ୍ରୋଲରେ। କାରଣ କେତେ ଜଣଙ୍କର ଡିଜିଜ୍ ଅଛି କିନ୍ତୁ ତାଙ୍କର ସିମ୍ପଟମ୍ ରହୁନି, କେତେ ଜଣଙ୍କର ଡିଜିଜ୍ ଅଛି ତାଙ୍କୁ ବେଶୀ ସିମ୍ପଟମ୍ ମାନେ ବେଶୀ କିଛି ଆସୁଛି। ତେଣୁ ଆମେ ସେଇଟା ତାଙ୍କର ଇମ୍ୟୁନ୍ ସିଷ୍ଟମ୍, ଯେଉଁଟାକି ପ୍ରତିରୋଧ ଶକ୍ତି ଯେଉଁ କ୍ଷମତାଟା ଥାଏ, ତାର ସିଷ୍ଟମ୍ ବି ପଢ଼ିବାକୁ ମାନେ ଆନାଲିସିସ୍ କରିବାକୁ ଚାହୁଁଛୁ ଯେ କେଉଁ ଯୋଗୁଁ ଜଣେ ଲୋକ ସିମ୍ପଟମିକ୍ ହେଉଛି, କେଉଁ ଲୋକ ସିମ୍ପଟମିକ୍ ହେଉନି। ତାପରେ ଆଉ ଗୋଟେ ମେଜର ପ୍ରୋଗ୍ରାମ୍ ଆମେ କରୁଛୁ, ଯେଉଁଟାକି ଥେରାପେଟିକ୍ ଏଗେନଷ୍ଟ କୋଭିଡ଼-19। ଯେମିତି ଆପଣ ଜାଣିଥିବେ, ଏଇ ଯେଉଁ କ୍ଲୋରୋକୁଇନ୍ ଡ୍ରଗ୍କୁ କୁହାଗଲା ଯେ that can be, ସେମିତି ଆମେ ଦେଖୁଛୁ କେତେ ଗୁଡ଼ିଏ ଡ୍ରଗ୍ ଆମ ପାଖରେ ILSରେ ଆମ ପାଖରେ ଅଛି କେମିକାଲ କମ୍ପାଉଣ୍ଡ ଲାଇବ୍ରେରୀ। ସେଇ ଲାଇବ୍ରେରୀ ଗୁଡ଼ାକୁ ଆମେ ସ୍କ୍ରିନ୍ କରିକି ତାକୁ ଦେଖିବୁ କେତେଟା ତା ଭିତରୁ କରୋନା ପଜିଟିଭ୍ ହେଇପାରିବ। Other aspect what we are doing is, ଆପଣମାନେ ଜାଣିଛନ୍ତି, Odisha is a paradise of biodiversity. ଆପଣ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ଗନ୍ଧମାର୍ଦ୍ଦନ ଦେଖନ୍ତୁ, ଶିମିଳିପାଲ ଫରେଷ୍ଟ ଦେଖନ୍ତୁ କିମ୍ବା ମେରିନ୍ ରିସୋର୍ସ ଦେଖନ୍ତୁ। ସେଇଟା ଆମେ କ'ଣ କରୁଛୁ ଯେ ମେଡ଼ିସିନାଲ୍ ପ୍ଲାଣ୍ଟ ଯେଉଁଗୁଡ଼ା ଆଲର୍ଜି ମାନେ ଯେଉଁଗୁଡ଼ା ଆଗରୁ କୋଲ୍ଡ ପାଇଁ ୟୁଜ୍ ହେଉଛି, ତାକୁ ନେଇକି ଆମେ ତା'ର ଆନାଲିସିସ୍ କରିକି then we want to drug development. Last ଯେଉଁଟା ଆପଣ ଦେଖୁଛନ୍ତି ଆନିମଲ୍ ମଡ଼େଲ୍। ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଯେ ଭ୍ୟାକ୍ସିନ୍ ଦରକାର, ଭ୍ୟାକ୍ସିନ୍ ନହେଲେ ଏ ରୋଗର ହେବନି। କିନ୍ତୁ ଜଣେ ଯଦି ଭ୍ୟାକ୍ସିନ୍ ଡେଭଲପ୍ କରିବ, ସେଇଟା ଡାଇରେକ୍ଟଲି ଆପଣଙ୍କର ହ୍ୟୁମାନ୍ ଟ୍ରାଏଲ୍କୁ ଯାଇପାରିବ ନାହିଁ। ତାକୁ ଟେଷ୍ଟ କରିବା ପାଇଁ ଆପଣଙ୍କୁ ର୍ୟାଟ୍ ମଡ଼େଲ୍ ହେଉ କି ମାଉସ୍ ମଡ଼େଲ୍ ହେଉ କି ହାମଷ୍ଟର ମଡ଼େଲରେ ଟେଷ୍ଟ କରିବାକୁ ପଡ଼ିବ। ତେଣୁ ILSର ଯେମିତି କାପାସିଟି ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିଛୁ ଯେ will develop a animal model. ଏଇଠି ଯେଉଁ ଭ୍ୟାକ୍ସିନ୍ ଆସିବ, ସେ ଆନିମଲ୍ ମଡ଼େଲରେ ଆମେ ଟେଷ୍ଟ କରିକି ଏଇଟା କରିବୁ। ତାପରେ ଏଇ କାମରେ ILS ଏକଠା ନୁହେଁ, we are also doing a research partnership with RMRC, with KIIT University, SOA, NISER, ସମସ୍ତଙ୍କ ସାଙ୍ଗରେ ମିଶିକି whatever our combined strength ଆମେ ସେଇଟାକୁ ନେଇକି କାମ କରିବୁ।